ଯେ ଇଣ୍ଟେନସନ୍ ରାତି 1 ପର୍ଯ୍ୟନ୍ତ ରହିଲା ପରେ ଏଭଳି କାଣ୍ଡ କରିଛି।
ସାର୍, ଏଡ଼େ ଏଡ଼େ ଚୁଲି ତ ସେ ହାତରେ ଭାଙ୍ଗି ପାରିବ ନାହିଁ। କୋଉ ଅସ୍ତ୍ରରେ ଭାଙ୍ଗିଲା?
କୋଉଥିରେ ସାର୍ ଭାଙ୍ଗିଲା?
ସେ ଅସ୍ତ୍ର ଜବତ ହେଲାଣି?
ସାର୍।
ସେ जो କହୁଛି କି ସେ ମନ୍ଦିରରେ ସେ ମହାପ୍ରଭୁର ଭକ୍ତ ନିଜକୁ କହୁଛି और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ जो ଭଲ ଲାଗିଲା ନାହିଁ କୋଉ ଜିନିଷ, ତାର ଆମେ ବୁଝୁଛୁ। ତାପରେ ସେ ରୋଷଘରରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ ସେ କୋଉ ପ୍ରକାର ଗଲା, କେମିତି ଗଲା, କୋଉ ଜିନିଷରେ କଲା, ତାର ଆମେ ତଦନ୍ତ ପରଭ୍ୟୁରେ ରଖୁଛୁ।
ସାର୍, ତା ପରିବାର ସହିତ ଆପଣ ଆଲୋଚନା କଲେଣି କି?
ସାର୍, ଏକା କରିଛି ନା ଆଉ କିଏ ଅଛନ୍ତି?
ତାର ଯୋଉ ମାନସିକ ବିକାରଗ୍ରସ୍ତ ଥିବା ତା ପରିବାର ସହିତ ଆପଣ ଆଲୋଚନା
ସାର୍, ଜେ ମହାପାତ୍ର ଯୋଉ କୁହାଯାଉଛି,
ସାର୍,
କଲେଣି କି?
ସାର୍, ଜେ ମହାପାତ୍ର ଯୋଉ କୁହାଯାଉଛି, ସେ କଣ ମିସିଂ ଥିଲା ବୋଲି ଏମିତି କଣ ଶୁଣାଯାଉଛି?
ଏକୁଟିଆ କଣ ଏତେ ଲୋକ ଏତେ ଚୁଲି ଭାଙ୍ଗିଦେଲା ନା ତା ସାଙ୍ଗରେ ଆଉ କିଏ ଅଛନ୍ତି?
नहीं, तारा जो ମିସିଂ କେସ୍ ତ କିଛି ତାରା ରିପୋର୍ଟ ହେଇ ନାହିଁ, ଲେକିନ ଅଗର ଅଛି जो ଇନଫର୍ମେସନ ଆସୁଛି, ତାରା ବି ଆମେ ତଦନ୍ତ ପରଭ୍ୟୁରେ ଆଣୁଛୁ।
ଏମିତି ମିସିଂ କେସ୍ କିଛି ଥିଲା କି?
ସାର୍, ସେ କେମିତି
ସାର୍,
ଏକା କରିଛି ନା ଆଉ କିଏ ଅଛି?
ଗଲା ସାର୍ ଖୋର୍ଦ୍ଧା, କେମିତି ଗଲା ଏବଂ କିଭଳି ଭାବେ ଗଲା?
ସାର୍, ପ୍ରିଲିମିନାରୀ ଯୋଉ କହୁ
ତାରା ଷ୍ଟେଟମେଣ୍ଟରେ ସେ जो କହିଛି, ସେ ମନ୍ଦିରରୁ ବାହାରିଲା ପରେ ବିଚ୍ରେ ଯାଇଛି, ବିଚ୍ରେ ଗାଧେଇଛି, ତାପରେ ରେଲୱେ ଷ୍ଟେସନ ଯାଇଛି, ରେଲୱେ ଷ୍ଟେସନରେ ସେ ଟ୍ରେନରେ ବସିଛି और जो ଆମେ ବି ଫର୍ଷ୍ଟ କ୍ଲୁ ପାଇଲୁ, ସେଟା ରେଲୱେ ଷ୍ଟେସନରୁ ପାଇଲୁ। ତାପରେ ସେ ଜଟଣୀରେ ବୋଧେ ଓହ୍ଲି ଯାଇଛି ଆଣ୍ଡ ତାପରେ ଫର୍ଦର ସେ ତାରା
ସାର୍,
ନା, ସାର୍, ଯୋଉ
ପ୍ରୋସିଡ୍ କରିଛି।
ସେ ଘରୁ ଲୁଚିକିରି ଚାଲି ଯାଇଥିବାର, ସାର୍, ସେ ଘରୁ ଲୁଚିକିରି ଚାଲି ଯାଇଥିବାର କିଛି କମ୍ପ୍ଲେନ ହେଇଛି କି ଆପଣଙ୍କର
କନଫେସନରେ ରୋଷ ଘର ଭିତରକୁ ଯିବାଟା କେମିତି କହିଛି? ରୋଷ ଘର
ନାଇଁ।
ବେଗୁନିଆ ଥାନାରେ?
କନଫେସନ ସାର୍, ଯୋଉ
ବେଗୁନିଆ ଥାନାରେ କମ୍ପ୍ଲେନ୍ ହେଇନି। ସିଂହଦ୍ୱାର ଥାନାରେ ଆମେ ଏବେ ଭେରିଫିକେସନ ଡକୁମେଣ୍ଟେସନ କରୁଛୁ। ରିଟର୍ନ କମ୍ପ୍ଲେଣ୍ଟ କିଛି ହେଇନି। ଫର୍ଦର ଆମର ଭେରିଫିକେସନ ଚାଲିଛି।
ସାର୍, କନଫେସନ ବେଳେ ରୋଷଶାଳା ଭିତରକୁ କେମିତି ଗଲା, ସେ କେମିତି କହୁଛି?
ସାର୍, ତାଙ୍କ ପରିବାର ତାଙ୍କ
ଦେଖନ୍ତୁ, ସେ କୋଉ ପ୍ରକାର ଡିଟେଲ୍ଡ जो ଘଟଣା କଲା, ତାର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ତାର ଆମେ ଫର୍ଷ୍ଟ ସିମୁଲେସନ ଆଜି କଲୁ, ଆମେ ଫର୍ଦର ପ୍ରୋଗ୍ରେସ କରିବ। ଆଜ୍ ଅଫ୍ ନାଉ ସେ जो जो ସେ କରିଛି, जो जो କନଫେସନ କରିଦେଇଛି, ତାରା ଯେମିତି ସେ କରିଛି, ସେ ଷ୍ଟେଟମେଣ୍ଟରେ
ସାର୍,
ସେ ଆପଣ
ଦେଇଛି।
ସାର୍, ବଡ଼
ଯେମିତି କହୁଥିଲେ, ସେ କହୁଛି
ଲାଇ ଡିଟେକ୍ସନ କରାଯିବ କି? ସାର୍,
ଗୁରୁତ୍ୱପୂର୍ଣ୍ଣ କଥା
ମହାପ୍ରଭୁ।
ଲାଇ ଡିଟେକ୍ସନ କରାଯିବ
ହଳଦୀ ଲଙ୍କା
ସାର୍,
କି ଆଉ ଥରେ?
ସାର୍ଟଟି ଜବତ ହେଇଛି।
ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା
ନାଇଁ ସାର୍, ରିକ୍ରିଏସନ କରାଯିବ କି
ସାର୍,
ଆସୁଛି, ତା ପାଖରୁ କଣ ଆପଣ ଜବତ କଲେ, କଣ କଣ ପାଇଲେ?
ସ୍ପଟ ରିକ୍ରିଏସନ?
ବ୍ୟାଙ୍କ ଡିଟେଲ୍ସ ତାର ଯାଞ୍ଚ ହେଲାଣି କି? ତାକୁ କିଏ ଦେଇ ପଠେଇ ଚୁଲି ଭାଙ୍ଗିବାରେ ଏଭଳିଆ କାର୍ଯ୍ୟ କରିଛି ବୋଲି କିଛି ତଥ୍ୟ ଆସିଲାଣି କି?
As of now prima facie ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର as of now କିଛି ଏଭିଡେନ୍ସ ନାହିଁ।
ସାର୍, ତାର
ତଥାପି हमारा ତଦନ୍ତ ଚାଲିଛି।
ସାର୍, ଆକୁ ରିମାଣ୍ଡରେ ଅଣାହବ ସାର୍ ଆଜି ପଠେଇଲା ପରେ?
ପରିବାର ସଦସ୍ୟଙ୍କ ସହିତ କିଛି ଏ ସମ୍ପର୍କରେ ଆଲୋଚନା କରାଗଲାଣି? ତାର ମନୋବୃତ୍ତି କ'ଣ ରହିଥିଲା ଏବଂ କ'ଣ?
ତା ଆଚରଣ ଉଚ୍ଚାରଣ ସାର୍ କେମିତି?
ତାରା ପରିବାର ସାଙ୍ଗରେ ଆମର ଆଲୋଚନା ହେଇଛି और ତାରା ଫର୍ଦର ଆମେ ତ ନର୍ମାଲ ପ୍ରୋସିଜରରେ ଫରୱାର୍ଡିଂ ଟାଇମ୍ରେ ତାରା ମେଡିକାଲ ଏକ୍ଜାମିନେସନ କରାଇବ। ତାରା जो ଆପଣ ପଚାରୁଛନ୍ତି ତାରା ମେଣ୍ଟାଲ ଷ୍ଟେଟ୍, ସେଟା ସ୍ପେଶାଲିଷ୍ଟ ଓପିନିଅନ ଆସିଲା ପରେ ହିଁ କିଛି କହିହେବ।
ସାର୍, ସେ ଜଗନ୍ନାଥଙ୍କ ଭକ୍ତ ବୋଲି ଆପଣଙ୍କୁ କହୁଛି, ତ ଭାଙ୍ଗିଲା କଣ ପାଇଁ କହୁଛି?
ସାର୍, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି, ଆପଣ ଇଣ୍ଟରୋଗେସନ ସମୟରେ କଣ?
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ Facebook, YouTube, Instagram and Twitter ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।